5 ବର୍ଷ ପରେ ଖୋଲିଲା ଶ୍ରୀଦେବୀଙ୍କ ମୃତ୍ୟୁର ରହସ୍ୟ। ସ୍ୱାଭାବିକ ଭାବେ ହୋଇନଥିଲା ଶ୍ରୀଦେବୀଙ୍କ ମୃତ୍ୟୁ। ଶ୍ରୀଦେବୀଙ୍କ ମୃତ୍ୟୁ ପଛରେ ରହିଛି ବଡ଼ ଗୁମର। କେମିତି ହୋଇଥିଲା ଶ୍ରୀଦେବୀଙ୍କ ମୃତ୍ୟୁ? ଶ୍ରୀଦେବୀଙ୍କ ମୃତ୍ୟୁ ପଛର କାରଣ କ'ଣ? ଶ୍ରୀଦେବୀଙ୍କୁ କେହି ଯୋଜନାବଦ୍ଧ ଭାବେ ହତ୍ୟା କରିନାହାନ୍ତି ତ? ଏମିତି ଅନେକ ପ୍ରଶ୍ନ ସହିତ ଗୋଡ଼େଇ ହୋଇ ରହିଥିଲା ଶ୍ରୀଦେବୀଙ୍କ ମୃତ୍ୟୁର ରହସ୍ୟ। ହେଲେ ଦୀର୍ଘ 5 ବର୍ଷ ପରେ ଶ୍ରୀଦେବୀଙ୍କ ମୃତ୍ୟୁ ଉପରୁ ପରଦା ଉଠିଛି। ଶ୍ରୀଦେବୀଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ଉଠାଇଛନ୍ତି ଶ୍ରୀଦେବୀଙ୍କ ସ୍ୱାମୀ ବୋନି କାପୁର। ବୋନି କାପୁର କହିଛନ୍ତି ଯେ ତାଙ୍କ ମୃତ୍ୟୁ ସ୍ୱାଭାବିକ ଭାବେ ହୋଇନଥିଲା। ଶ୍ରୀଦେବୀଙ୍କ ମୃତ୍ୟୁ ପଛରେ ଥିଲା ବହୁତ ବଡ଼ କାରଣ। ବୋନି ଆହୁରି ମଧ୍ୟ କହିଛନ୍ତି, ଶ୍ରୀଦେବୀଙ୍କୁ ସବୁବେଳେ ନିଜକୁ ସୁନ୍ଦର ରଖିବା ଓ ଫିଗର ମେଣ୍ଟେନ୍ କରିବା ପସନ୍ଦ ଥିଲା। ଏଥିପାଇଁ ସେ ପ୍ରାୟତଃ ଡାଏଟ୍ କରନ୍ତି। ହେଲେ କମ୍ ବିପି ରହିବା ଯୋଗୁଁ ତାଙ୍କୁ ଡାକ୍ତର କହିଥିଲେ ଯେ ଏନେଇ ତାଙ୍କୁ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଜରୁରୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯେବେ ତାଙ୍କର ବିବାହ ହୋଇଥିଲା, ସେହି ସମୟରୁ ହିଁ ସେ ଏହି କାରଣ ପାଇଁ ବେହୋସ ହୋଇଯାଉଥିଲେ। ଶ୍ରୀଦେବୀ ସବୁବେଳେ କ୍ରାଶ ଡାଏଟ୍ କରୁଥିଲେ। ତେବେ ଏହି କାରଣରୁ ତାଙ୍କର ଏକ ଦାନ୍ତ ମଧ୍ୟ ଭାଙ୍ଗି ଯାଇଥିଲା। ହେଲେ ସେ କେବେ କାହା କଥାକୁ ଗୁରୁତ୍ୱ ଦିଅନ୍ତି ନାହିଁ, ଯେଉଁ କାରଣ ପାଇଁ ଏପରି କିଛି ଘଟଣା ଘଟିଗଲା। ଶ୍ରୀଦେବୀଙ୍କ ମୃତ୍ୟୁ ଦୁବାଇର ଏକ ହୋଟେଲର ବାଥରୁମରେ ପାଣିରେ ବୁଡ଼ିବା ଯୋଗୁଁ ହୋଇଥିଲା। ତାଙ୍କର ମୃତ୍ୟୁ ପରେ ବନି କପୁରଙ୍କୁ ପୋଲିସ ବହୁ ସମୟ ଧରି ପଚରାଉଚରା କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ଶରୀରକୁ ମୁମ୍ବାଇ ଅଣାଯାଇଥିଲା ଏବଂ ତାଙ୍କର ଅନ୍ତିମ ସତ୍କାର କରାଯାଇଥିଲା। ହେଲେ ଏବେ ମଧ୍ୟ ଅଭିନେତ୍ରୀଙ୍କ ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ ପ୍ରଶ୍ନରେ ହିଁ ରହିଯାଇଛି। Bureau report, Odisha Bhaskar.